ସ୍ୱାଗତ ଆପଣଙ୍କୁ ମୋ ନୂଆ ବ୍ଲଗ୍ରେ। ଆଜି ମୁଁ ଆପଣଙ୍କୁ ଦେଖେଇବି ମୋ ଫାର୍ମରେ ବାଇଗଣ କେମିତି ହେଇଛି ଏବଂ ବାଇଗଣର ରୋଗ ବିଷୟରେ ସ୍ପେସିଆଲି ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା, କ'ଣ କ'ଣ ରୋଗ ଦେଖାଦେଇଛି ମୋ ଫାର୍ମରେ ଆଉ ଆମେ ତାକୁ କେମିତି ରେକ୍ଟିଫାଏ କରୁଛୁ। ଯଦି ଆପଣଙ୍କର ଏମିତି କିଛି ଅସୁବିଧା ହେଇଥାଏ, କମେଣ୍ଟ କରି ଜରୁର ଆମକୁ କହିବେ। ଆମେ ବି ଚେଷ୍ଟା କରିବୁ ଆପଣମାନଙ୍କୁ ସହଯୋଗ କରିବା ପାଇଁ ଏବଂ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ। ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ବହୁତ କିଛି ସୂଚନା ଆପଣଙ୍କୁ ପାଇପାରିବେ। ବାଇଗଣ ରୋଗ ବିଷୟରେ ସ୍ପେସିଆଲି ଆପଣମାନେ ଜାଣନ୍ତି, ଯେମିତି ଏବେ ପୋକ ବିଷୟରେ ଆମେ କହିବାନି। ପୋକ ତ ଆପଣ ଦେଖିଥିବେ, ଯେମିତି ଗଣ୍ଠି ବିନ୍ଧା ପୋକ ହୁଏ, ଆପଣଙ୍କର ପତ୍ର ଇଏ ପୋକ ହୁଏ, ସେମିତି ସେ ତାପରେ ବି କିଛି ସ୍ପେଶିଆଲ ରୋଗ, ଚାରି ପାଞ୍ଚଟି ରୋଗ ଯାହାକି ବହୁତ କଷ୍ଟ ଦେଇଥାଏ ବାଇଗଣ ଚାଷରେ। ସ୍ପେସିଆଲି ଆପଣଙ୍କର ଗୋଟେ କୁହେନି ଲିଟିଲ୍ ଲିଫ୍ ଗୋଟିଏ ବେମାର, ଯାହା ବିଷୟରେ ଆଜି ସ୍ପେସିଆଲି ଆମେ ପର୍ଟିକୁଲାର ବର୍ଣ୍ଣନା କରିବା, ଡିସ୍କସ୍ କରିବା। ଲିଟିଲ୍ ଲିଫ୍ କ'ଣ? ଯାହାକି ପତ୍ର ଗୁଡ଼ିକ ଛୋଟ ଛୋଟ ହେଇଯାଏ ଏବଂ ତାକୁ ଆମ ଓଡ଼ିଆରେ ଅଣ୍ଡିରା ବାଇଗଣ ବୋଲି କୁହାଯାଏ, ଅଣ୍ଡିରା ଗଛ। ୱାନ୍ସ ଛୋଟ ଛୋଟ ପତ୍ର ହେଲା ପରେ ଆଉ ଫଳ ହେବନି ଏବଂ ଯଦି ବା ଫଳ ହେବ, ଫୁଲ ବି ଫୁଟିବନି ଏବଂ ପରେ ପରେ ଆପଣଙ୍କ ପୁରା ବାଇଗଣ ବାରିଟିକୁ ସେ ସମ୍ପୂର୍ଣ୍ଣ ରୂପେ ଆକ୍ରାନ୍ତ କରିଦେବ, ଯାହାକି ବହୁତ ମୁସ୍କିଲ ହେବ, ଆପଣ କଣ୍ଟ୍ରୋଲ କରିବା ତାକୁ ମୁସ୍କିଲ ହେଇଯିବ। ତେଣୁ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି ଏବଂ ଆପଣମାନଙ୍କୁ ବତେଇବି ଏଇ ଲିଟିଲ୍ ଲିଫ୍ ବା ଅଣ୍ଡିରା ବାଇଗଣ ଗଛ କ'ଣ ପାଇଁ ହୁଏ, କେମିତି ହୁଏ ଏବଂ ଆକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା, ତା ପାଇଁ କ'ଣ ଆମେ ଆପଣଙ୍କର ପ୍ରିଭେନ୍ସନ୍ ନେଇପାରିବା, ସେ ବିଷୟରେ ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତେଣୁ ଦୟାକରି ଆପଣମାନେ ଭିଡ଼ିଓଟୁ ଅନ୍ତ ତକ ଦେଖିବେ ଏବଂ କମେଣ୍ଟ କରି ଆମକୁ ଜଣାଇବେ। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବାଇଗଣ ଗଛଟିର ଆମେ ତାକୁ ଅଲରେଡ଼ି ଡିଷ୍ଟ୍ରୟ କରିଦେଇଛୁ, ଭାଙ୍ଗି ଦେଇଛୁ, କିନ୍ତୁ ଉପାଡ଼ା ଯାଇନି, କାରଣ ମୁଁ ଭିଡ଼ିଓ ବନେଇବା ପାଇଁ ଚାହୁଁଥିଲି, ସେଇଥିପାଇଁ ଗଛଟି ଏଯାଏ ରଖାଯାଇଛି। ଆକ୍ଚୁଆଲି ଇଏ ଯେଉଁ ନା, ଇଏ ରୋଗଟି କୁହନ୍ତି ଲିଟିଲ୍ ଲିଫ୍ ବା ଛୋଟ ପତ୍ର ରୋଗ। ଲିଟିଲ୍ ଲିଫ୍, ଛୋଟ ପତ୍ର ମାନେ ଅଣ୍ଡିରା ହେଇଯାଏ, ଆପଣଙ୍କର କୌଣସି ଫୁଲ ଆସେନି, ଆଉ ଯଦି ଫଳ ହେଇଯାଇଥାଏ, ଫଳ ଗୁଡ଼ିକ ଜଲ୍ଦି ବୁଢ଼ା ହେଇଯାଏ। ଏଥିରେ ଆପଣଙ୍କର କିଛି ମାନେ ୱାନ୍ସ ଏ ଗଛଟି ଜାଣି ଡେଷ୍ଟ୍ରୟ ହେଇଯାଏ, ଆପଣ ପୁରା ଇଏ ଖରାପ ହେଇଯାଏ। ୟାର କାରଣ କ'ଣ? ଆମେ ଯାହା ସର୍ଚ୍ଚ କଲୁ ଇଣ୍ଟରନେଟ୍ରେ ବା କୃଷି ବୈଜ୍ଞାନିକମାନଙ୍କୁ ପଚାରିଲୁ, ଆର ମୁଖ୍ୟ କାରଣ ତ ମଞ୍ଜି ୟା ମାଟି। ମଞ୍ଜି ୟା ମାଟିରୁ ଏଥିରେ ଆପଣଙ୍କର ମୁଖ୍ୟ କାରଣ ହେଇଥାଏ। ଆଉ ଆର ଯେଉଁ ଭାଇରସଟି, ଏ ଭାଇରସଟିକୁ ପ୍ଲାଟୋପ୍ଲାଜମା ବୋଲି କୁହାଯାଏ। ପ୍ଲାଟୋପ୍ଲାଜମା ଏମିତି ଗୋଟେ ଭାଇରସ ଯାହାଦ୍ୱାରା କି ଏଇ ଲିଟିଲ୍ ଲିଫ୍ ବା ଅଣ୍ଡିରା ବାଇଗଣର ପ୍ରୋବ୍ଲେମ୍ ହେଇଥାଏ। ତେଣୁ ଅଣ୍ଡିରା ବାଇଗଣ ଗଛ ଯଦି ଆପଣ ଏମିତିଆ ଗଛ ଦେଖୁଥିବେ, କେଉଁ କାରଣରୁ ଗଛଟି ବଡ଼ ହୋଇଯାଇଥିବ ଏବଂ ଇମିଡ଼ିଏଟ୍ ଛୋଟ ଛୋଟ ପତ୍ର ଆସିବା ଷ୍ଟାର୍ଟ କରିଦେବ, ଆପଣ କ'ଣ କରିବେ? ଇମିଡ଼ିଏଟ୍ ତାକୁ ସେ ଗଛକୁ ଉପାଡ଼ି ଦେବାକୁ ଚେଷ୍ଟା କରିବେ। ସେ ଗଛକୁ ବାଡ଼ିରେ ରଖିବେନି। ତାର କାରଣ ହେଲା, ଏଥିରେ ତ କୌଣସି ଆପଣ ଫଳ ଫଳିବନି, ପୁରା ଆପଣଙ୍କ ବାଡ଼ି ଯେଉଁ ନା ଡିଷ୍ଟ୍ରୟ ହେଇଯିବ। ତା ଅପେକ୍ଷା ତାକୁ ବାହାର କରି ଫୋପାଡ଼ି ଦେବାଟା ଆପଣଙ୍କ ପାଇଁ ସବୁଠୁ ଭଲ ହେଇଯିବ। ତେଣୁ ଯାହା ମୁଁ କହିଥିଲି, ଏହାର ମୁଖ୍ୟ ଲକ୍ଷଣ ହେଲା ଛୋଟ ଛୋଟ ପତ୍ର ହେଇଯିବ, ଆପଣଙ୍କର ଫଳ ଆସିବନି, ଫୁଲ ହେଲେ ଗ୍ରୀନ୍ କଲର୍ର ଫୁଲ ପଳେଇ ଆସିବ। ଦେଖନ୍ତୁ ସାଧାରଣ ଗଛର ପତ୍ର କେମିତି, ଏଇଟା ଗୋଟେ ସାଧାରଣ ଗଛ, ତା ଫୁଲ ବି ଦେଖନ୍ତୁ କେମିତି ବାଇଗଣ ଫୁଲ ପଳେଇ ଆସିଛି। ତେଣୁ ଇଏ ଯେଉଁ ଗଛଟି ଆପଣ ଦେଖିବେ, ଏମିତି ଛୋଟ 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 ପତ୍ର ହେଇଯିବ, ଆଉ ଆ ଦେହରେ କୌଣସି ଫୁଲ ବା ଫଳ ଆସିବନି ଏବଂ ଆପଣଙ୍କ ପୁରା ସ୍ଲୋଲି ଆପଣଙ୍କର ଯେଉଁ ଲିଫ୍ ହପର ହୁଅନ୍ତି, ଯେମିତି ଗ୍ରାସ୍ ହପର ବା ଝିଣ୍ଟିକା ହୁଅନ୍ତି କି ଆପଣଙ୍କର ଆଉ ଯେଉଁ ଛୋଟ ଛୋଟ ପୋକ ଥାଆନ୍ତି, ଯେମିତିକି ଇଏ ଏ ପତ୍ରରୁ ଖାଇକି ସେ ପତ୍ରକୁ ଯାଆନ୍ତି। ତେଣୁ ଏ ଗଛରୁ ପ୍ରଥମେ ସେ ଆସିବ, ଏ ଗଛକୁ ପ୍ରଥମେ କିଛି ଖାଇବ, ତାପରେ ନୂଆ ଗଛକୁ ଯିବ। ନୂଆ ଗଛକୁ ଯିବା ଦ୍ୱାରା ଏଇ ଯେଉଁ ଫାଇଟୋପ୍ଲାଜମା ଯେଉଁ ଭାଇରସ୍ ନା, ସେ ଗଛକୁ ବି ପଳେଇବ। ତେଣୁ ସ୍ଲୋଲି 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 ଆପଣଙ୍କର ପୁରା ବାରିଟି ଯାକ ସେ ଅଣ୍ଡିରା ବାଇଗଣରେ କନଭର୍ଟ ହେଇଯିବ। ତେଣୁ ଆପଣ ଯଦି ଦେଖୁଛନ୍ତି ୟାକୁ, ଇମିଡ଼ିଏଟ୍ ଏ ଗଛକୁ ଡିଷ୍ଟ୍ରୟ କରନ୍ତୁ, ପୁରା ଓପାଡ଼ି ଫୋପାଡ଼ି ଦିଅନ୍ତୁ ଗଛକୁ, ନହେଲେ ଆପଣ କିଛି ପାଇବେନି, ପୁରା ବାଡ଼ି ଆପଣଙ୍କର ପୁରା ଖରାପ ହେଇଯିବ। ତେଣୁ ଇଏ ହେଲା ଆପଣଙ୍କର ନମ୍ବର 2 କି କେମିତି ଆର ସମାଧାନ କରିବେ। ଯଦି ଲିଟିଲ୍ ଲିଫ୍ ଏମିତିଆ ବେମାର ଦେଖାଦିଏ ଆପଣଙ୍କ ବାରିରେ ଦେଖୁଛନ୍ତି ବା ଇଏ କରୁଛନ୍ତି, ତାକୁ ତ ପ୍ରଥମେ ଉପାଡ଼ି ଫୋପାଡ଼ି ଦେବେ। ଆଉ ପରବର୍ତ୍ତୀ ସମୟରେ ଆପଣଙ୍କର ଆ ଦେହରେ କିଛି ସ୍ପ୍ରେ ବି ଅଛି, ଇମିଗ୍ରାଣ୍ଟ ଇଏ ସ୍ପ୍ରେ, ତାକୁ ବ୍ୟବହାର କରିବେ। ଆର୍ ଏ ରୋଗର କାରଣ କ'ଣ ଯେହେତୁ ପଚାରିଥିଲେ, ମେନଲି ଆପଣଙ୍କର ମଞ୍ଜି ବା ମାଟି, ମଞ୍ଜି ୟା ମାଟି ଦ୍ୱାରା ଏଇ ଯେଉଁ ଫାଇଟୋପ୍ଲାଜମା ଭାଇରସଟି ଉତ୍ପତ୍ତି ହୁଏ ଏବଂ ପରବର୍ତ୍ତୀ ସମୟରେ ଇଏ ଆପଣଙ୍କର ସ୍ଲୋଲି ସ୍ଲୋଲି ଲିଫ୍କୁ ଆଟାକ୍ କରେ। ତେଣୁ ସେ ଲିଫ୍ ଛୋଟ ହେଇଗଲା ପରେ ଫଳ ଆସିବନି, ଫଳ ନ ଆସିଲେ ଆପଣଙ୍କର ପୁରା ବାଇଗଣ ବାରିଟି ଖରାପ ହେଇଯିବ ଆଉ କ'ଣ। ସେଇଥିପାଇଁ ଆପଣମାନେ ଧ୍ୟାନ ଦେବେ ୟା ଉପରେ। ଯଦି ଆପଣଙ୍କ ବାଡ଼ି ଯେତେବେଳେ ଆପଣ ଭିଜିଟ୍ କରୁଥିବେ ବା ଲକ୍ଷ୍ୟ କରୁଥିବେ, ଏମିତିଆ ଯଦି କିଛି ପ୍ରକାରର ଛୋଟ ଛୋଟ ପତ୍ରବାଲା ବାଇଗଣ ଗଛ ଦେଖାଦିଏ, ତାକୁ ଇମିଡ଼ିଏଟ୍ ଉପାଡ଼ିକି ଫୋପାଡ଼ି ଦେବେ। ତେଣୁ ମୁଁ ତ ଦେଖୁଛି ମୋର ଆଉ ଗୋଟିଏ ଅବଶ୍ୟ ସେମିତିଆ ଗଛ ଆସିସାରିଛି ଅଲରେଡ଼ି ମୋ ବାଡ଼ିରେ। ତେଣୁ ଏସବୁ ୱାନ୍ସ ଗ୍ରୋ କଲେ ଆକୁ କଣ୍ଟ୍ରୋଲ କରିବା ମୁସ୍କିଲ ହେଇଯିବ। ତେଣୁ ଇଏ ଗଛକୁ ବି ଆମେ ଆଜି ଉପାଡ଼ି ଫୋପାଡ଼ି ଦେବୁ। ଇଏ ଦେଖିପାରୁଥିବେ, ୱାନ୍ସ ଇଏ ହେଲା ମାନେ ଇଏ ପାଖ ଗଛକୁ ବି ଦେଖନ୍ତୁ, ସେଠି ଗୋଟେ ଗଛ ହେଇଥିଲା, ଚାରିଟା ଗଛ ପରେ ଇଏ ଗୋଟେ ଗଛ ଏବେ ଦେଖାଦେଇଛି। ତେଣୁ ହେଇପାରେ ଆଉ କେଉଁଠି ବି ଏମିତି ବେମାର ଆସିଯାଇପାରେ। ଇଏ ଦେଖିପାରୁଥିବେ, ଆ ଦେହରେ ଫୁଲ ବି ଆସିଛି, କିନ୍ତୁ ଫୁଲ କୌଣସି କାମକା ନୁହଁ ଏବଂ କିଛି ହେଇପାରିବନି, ଯାହାଦ୍ୱାରା କି ଟୋଟାଲ ବଗିଚାଟି ଡିଷ୍ଟ୍ରୟ ହେବାର ସମ୍ଭାବନା ହେଇଯାଇପାରେ। ମୁଁ ଚେଷ୍ଟା କରିବି ଦେଖିବା ପାଇଁ ଆପଣମାନଙ୍କୁ, ନା ଏମିତି ଆଉ କୌଣସି ପ୍ରକାର ସେମିତିଆ ଗଛ ନାହିଁ। ତେଣୁ ନମ୍ବର 1 ପଏଣ୍ଟ ହେଲା, ଆପଣ ଯେତେବେଳେ ମଞ୍ଜି କିଣୁଥିବେ ସେତେବେଳେ ଭଲ ମଞ୍ଜି ଆପଣ ନେବାକୁ ଚେଷ୍ଟା କରିବେ। ତେଣୁ ମଞ୍ଜି ଆପଣ କେଉଁଠୁ ନେବେ, ମୁଁ କୌଣସି କମ୍ପାନୀକୁ ଆପଣଙ୍କୁ ପ୍ରମୋଟ୍ କରିବାକୁ ଚାହୁଁନି, କିନ୍ତୁ F1 ମଞ୍ଜି ନିଅନ୍ତୁ ଆଉ ଭଲ ଟ୍ରଷ୍ଟେଡ଼୍ କମ୍ପାନୀର ମଞ୍ଜି ନିଅନ୍ତୁ। କାରଣ ମୁଁ ଯଦି କୌଣସି କମ୍ପାନୀର ମଞ୍ଜି ନାଁ ଯଦି ମୁଁ ସଜେଷ୍ଟ କରିବି, ଅଟୋମେଟିକ୍ ଅନ୍ୟ କମ୍ପାନୀ ବି ମୋତେ କହିବେ ପ୍ରମୋସନ୍ କରୁଛନ୍ତି। ନା, ମୁଁ କୌଣସି ପେଡ଼୍ ପ୍ରମୋସନ୍ ମୋ ଚ୍ୟାନେଲରେ କରୁନି। ତେଣୁ ଭଲ ମଞ୍ଜି ନେଲେ ଆପଣଙ୍କ ଏ ରୋଗଟି ହେଇପାରିବ। ଆପଣ ଦେଖିପାରୁଥିବେ ଏ ଯେଉଁ ଫସଲଟି ଆସିଛି ୟା ଦେହରେ, ଏଇ ଯେଉଁ ଆପଣଙ୍କର ଅଣ୍ଡିରା ବାଇଗଣ ଗଛରେ ଗୋଟେ ଫସଲ ଆସିଛି, ଏଡ଼ିଟି ହେବ, ଆଠୁ ବଢ଼ିବନି ଆଉ। ଇଏ ଗୋଟେ ଦେଖନ୍ତୁ ବୁଢ଼ା ହେଇଗଲା, ଏଡ଼ି ଛୋଟିଆଟେ ବାଇଗଣ ହେଇଛି, ଇଏ ପୁରା ବୁଢ଼ା ହେଇଗଲା। ତେଣୁ ଆଜି ଆମେ ଏ ଗଛଟି ସମ୍ପୂର୍ଣ୍ଣ ରୂପେ ଉପାଡ଼ି ଫୋପାଡ଼ିବାକୁ ପଡ଼ିବ, ଆଉ ଇଏ ବାହାର କଲା ପରେ ଯାଇକି ଯାହା ହେଇପାରିବ। ତେଣୁ ମୋ ବଗିଚାରେ ଦୁଇଟା ଗଛ ଯାହାର ଟ୍ରିଟମେଣ୍ଟ ପାଇଁ ମୁଁ ଚେଷ୍ଟା କରିବି ଏବଂ ଆପଣମାନଙ୍କୁ ଦେଖେଇବି। ତେଣୁ କୃଷକ ଭାଇମାନେ, ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ଦୟାକରି ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ ଏଇ ଚ୍ୟାନେଲ୍ ମାଧ୍ୟମରେ, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିପାରିବି। ଏବଂ ଆପଣମାନେ ଯଦି କିଛି ଏମିତିଆ ଅନୁଭୂତି ବା ଏକ୍ସପିରିଏନ୍ସ ଥିବେ, ଆପଣ ମୋତେ କମେଣ୍ଟ କରି ଜଣାଇ ପାରିବେ। ମୋ କମେଣ୍ଟ ସେକ୍ସନ୍ ସବୁ ପାଇଁ ଖୋଲା ଅଛି ଏବଂ ଆପଣ ମୋତେ ଫୋନ୍ ଦ୍ୱାରା ବି କଣ୍ଟାକ୍ଟ କରିପାରିବେ। ମୋ ଫୋନ୍ ନମ୍ବର ଡିସ୍କ୍ରିପ୍ସନ୍ରେ ଦିଆହେଇଛି। କାରଣ ଏମିତି କୁହନ୍ତି ନା, ଦେଖା ଶାଖା ଓଡ଼ିଶା। ଯଦି ଆପଣ କିଛି ଜାଣିଥିବେ ଆମକୁ ଜଣାଇବେ, ଆମେ କିଛି ଜାଣିଥିବେ ଆପଣଙ୍କୁ ଜଣାଇବୁ, ଯାହାଦ୍ୱାରା କି ଆମେ କୃଷି କ୍ଷେତ୍ରରେ ନିଜକୁ ଆଗେଇ ନେଇପାରିବା। ତେଣୁ ଇଏ ହେଲା ଆଜିକାର ବିଷୟ, ଲିଟିଲ୍ ଡିପ୍ ବା ଅଣ୍ଡିରା ବାଇଗଣ। ପରବର୍ତ୍ତୀ ସମୟରେ ମୁଁ ଆଉ ଗୋଟିଏ ନୂଆ ଟପିକ୍ ଆପଣମାନଙ୍କ ସାଙ୍ଗକୁ ନେଇକି ଆସିବି, ଆଉ ଗୋଟିଏ ନୂଆ ରୋଗ ପୋକ ବିଷୟରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।